ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଏକ ବିଶେଷ ଅପଡେଟ୍କୁ। ତ ବନ୍ଧୁଗଣ, ଦେଖନ୍ତୁ, ଓଡିଶା ବିଦ୍ୟୁତ ଅଫିସ ତରଫରୁ ଆଉ ଏକ ନୂଆ ନୋଟିଫିକେସନ୍ଟି ଆଜିକା ଡେଟ୍ରେ ଆସିଯାଇଛି। OPTCL ଅଣ୍ଡରରେ ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ୍ ତରଫରୁ ରହୁଛି ଏକ ବିଗ୍ ଅପରଚୁନିଟି। ଅଲ୍ ଓଡ଼ିଶା ପିଲାମାନେ ଏହାକୁ ପକାଇ ପାରିବେ। ସମସ୍ତେ ଏହାକୁ ନିଜ ମୋବାଇଲ ଥ୍ରୋରେ ଅନଲାଇନ୍ରେ ହିଁ ପକାଇବେ। ଯଦି ସିଲେକ୍ସନ୍ ହେଉଛନ୍ତି, ଭଲ ସାଲାରୀ ଆପଣଙ୍କୁ ପ୍ରତ୍ୟେକ ମାସରେ ମିଳିପାରିବ। କହି ରଖିବି, ଏଥିପାଇଁ କୌଣସି ପରୀକ୍ଷା ରହିନାହିଁ। ଆପଣଙ୍କର କ୍ୟାରିୟର ବେସିସ୍କୁ ହିଁ ଆପଣ ସିଲେକ୍ସନ୍ କରାଯାଇପାରିବ। ନିଶ୍ଚିତ ଯଦି ଆପଣ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖନ୍ତୁ। କିପରି ଆବେଦନ କରିବେ, ତାର ଇଲିଜିବିଲିଟି କଣ୍ଡିସନ୍ ସହିତ ସିଲେକ୍ସନ୍ ହେବାର ବେଟର ଟିପ୍ସ ବିଷୟରେ ଆପଣ ଜାଣିପାରିବେ। ଆଉ କହି ରଖିବି, ଆଗକୁ ଆସୁଥିବା ଯେକୌଣସି ଟାଇପ୍ର ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଏବେଠାରୁ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରି ସାଇଡ଼୍ରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଦେନ୍ ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ପ୍ରଥମେ କହି ରଖୁଛି, ଆପଣ ଅଫିସିଆଲ ନୋଟିଫିକେସନ୍ କିପରି ପାଇବେ ଆଉ ଆପ୍ଲାଏ କରିବା ପାଇଁ ଅନଲାଇନ୍ର ଲିଙ୍କଟିକୁ ଆପଣ କିପରି ଜାଣିପାରିବେ। ପ୍ରଥମେ ଆପଣ ନିଜ ମୋବାଇଲର ଗୁଗଲ ଆପ୍କୁ ଆସିବାକୁ ପଡ଼ିବ। ସର୍ଚ୍ଚ ବକ୍ସରେ ଟାଇପ୍ କରିବାକୁ ପଡ଼ିବ ଆମ ଚ୍ୟାନେଲ୍ ନେମ୍ଟିକୁ, ଯାହାକି ରହୁଛି rbcreativechannel.com, ନଚେତ୍ rbcreativechannel.blogspot.com। ଯେତେବେଳେ ସର୍ଚ୍ଚ କରୁଛନ୍ତି, ଦେଖ, ତଳକୁ ଆପଣଙ୍କର ଏକ ଲିଙ୍କ ଆସିଯାଉଛି ଏଇ ଟାଇପ୍ର କିଛି ଇଣ୍ଟରଫେସ୍ଟି। ଏଇ ଉପରେ କ୍ଲିକ୍ କରନ୍ତୁ। ନ୍ୟୁ ପେଜ୍ ଉପରେ ଆପଣ ରିଡାଇରେକ୍ଟ ହୋଇପାରିବେ। ଏଠି ଆପଣଙ୍କ ରହିଛି ଓଡ଼ିଶା ଇଲେକ୍ଟ୍ରିକ୍ ଅଫିସ୍ ରିକ୍ୱାରମେଣ୍ଟ ରହୁଛି। OPTCL ତରଫରୁ ଆସିଥିବା ଆଜିକା ଡେଟ୍ରେ ବିଗ୍ ଅପରଚୁନିଟିର ଇନଫର୍ମେସନ୍ ଆପଣ ରିଡ୍ ମୋର୍ ଉପରେ କ୍ଲିକ୍ କରି ଜାଣିପାରିବେ। ଆଜିକା ମୁଖ୍ୟ ଉଦ୍ଦେଶ୍ୟ ଆମର ହେଉଛି ଏଇ ଇଲେକ୍ଟ୍ରିକ୍ ଅଫିସ୍ ତରଫରୁ ନେଇ। ଯେତେବେଳେ ଆପଣ ରିଡ୍ ମୋର୍ ଉପରେ କ୍ଲିକ୍ କରୁଛନ୍ତି, ଏକ ପେଜ୍ ଓପେନ୍ ହୋଇଯାଉଛି। ଦେଖନ୍ତୁ, ଏଠି ମୁଁ ସର୍ଟକଟଲି ଭାବରେ ଆପଣଙ୍କ ସୁବିଧା ପାଇଁ ପ୍ରତ୍ୟେକ ଅପଡେଟ୍ ଲେଖିଦେଇଛି। ଶେଷରେ ଦେଖନ୍ତୁ, ଏଠି ରହିଛି ଆପଣଙ୍କର ଅଫିସିଆଲ ୱେବସାଇଟ୍, ଦେନ୍ ରହିଛି apply link, download notification PDF। ଏ ତିନୋଟି ମଧ୍ୟରୁ ଯେକୌଣସି ଗୋଟା କରି ଆପଣ ଚୁଜ୍ କରି ଡାଉନଲୋଡ୍ କରିପାରିବେ। ତାହେଲେ ଆସନ୍ତୁ, ଆଉ ଅପେକ୍ଷା ନ କରି ଆଜି ପାଇଁ ଆସିଥିବା ଏକ ବିଗ୍ ଅପରଚୁନିଟି ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମତଃ ଅପଡେଟ୍ ରହୁଛି ମେନ୍ ଅଫ୍ ଅର୍ଗାନାଇଜେସନ୍। ଏଇ ନୋଟିଫିକେସନ୍ଟି ଆପଣଙ୍କର ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ୍ OPTCL ଅଣ୍ଡରରେ ଆସିଯାଇଅଛି। ତ ଦେଖନ୍ତୁ, ଏହାକୁ ଚାହିଁଲେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ବୋଥ୍ ମେଲ୍ ଫିମେଲ୍ ଆବେଦନ କରିବାର ସୁଯୋଗ ନେଇପାରିବେ। ତ ନିଶ୍ଚିତ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇ ଇଲେକ୍ଟ୍ରିକ୍ ଅଫିସରେ ନିଯୁକ୍ତି ପାଇବା ପାଇଁ ବା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଚାକିରି କରିବା ପାଇଁ, ଆପଣ କମ୍ପ୍ଲିଟଲି ତା'ର ଇନଫର୍ମେସନ୍ଟିକୁ ରିଡ୍ କରନ୍ତୁ। ଆପ୍ଲିକେସନ୍ ମୋଡ଼୍ ସମସ୍ତଙ୍କ ପାଇଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ହିଁ ରହିବ। ସମସ୍ତେ ନିଜ ମୋବାଇଲ ଥ୍ରୋରେ, ନଚେତ PC ମାଧ୍ୟମରେ, ନଚେତ ଆପଣଙ୍କ ଲ୍ୟାପଟପ୍ ଥ୍ରୋରେ, ଯେକୌଣସି ପ୍ରୋସେସ୍ରେ ଆପଣ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିପାରିବେ। ତ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଶେଷରେ କହିଛି, କିପରି ଆବେଦନ କରିପାରିବେ, ତାର ଲିଙ୍କ ଗୁଡ଼ିକ କେମିତି ଅପଡ଼େଟ୍ କରିବାର ଅଛି, ରେଜିଷ୍ଟ୍ରେସନଟିକୁ କିପରି ଇଜି ପ୍ରୋସେସ୍ ସାରିବେ। କିନ୍ତୁ ପଦବୀ ଯେଉଁ ରହିଛି ଆପଣଙ୍କର, ଏଇଟା କେବଳ MT post ରହୁଛି। MT means କ'ଣ? MT ହେଉଛି ଆପଣଙ୍କର ମ୍ୟାନେଜମେଣ୍ଟ ଟ୍ରେନିଂ। ତ ମ୍ୟାନେଜମେଣ୍ଟ ଟ୍ରେନିଂ ପୋଷ୍ଟରେ ଆପଣ ନିଯୁକ୍ତି ପାଇପାରିବେ। ଟୋଟାଲ ଅଲ୍ ଓଡ଼ିଶା ବେସିସ୍ରେ 30 ପୋଷ୍ଟ ଭେକେନ୍ସି ରହିଛି। 30 ଗୋଟି ପଦବୀରେ ନିଯୁକ୍ତି ଆପଣ ପାଇବାର ସୁଯୋଗ ନେଇପାରିବେ। ତେବେ ଏଜ୍ ଲିମିଟ୍ କ'ଣ ରହିଛି ଦେଖନ୍ତୁ। ଅଗଷ୍ଟ 1, 2022 ସୁଦ୍ଧା ଆପଣଙ୍କୁ 21 ବର୍ଷ ହୋଇଥିବ ମିନିମମ୍, ମ୍ୟାକ୍ସିମମ୍ 32। ଦେଖନ୍ତୁ, 21 ଟୁ ନେଇ 32 ପର୍ଯ୍ୟନ୍ତ ଇଲିଜିବଲ୍ ରହିପାରିବେ ପିଲାମାନେ। ତା ସହିତ କିଛି କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ରିଲାକ୍ସେସନ୍ ଆପ୍ଲିକେବଲ୍ ରହିପାରୁଛେ। ଆଗରୁ କହି ଆସିଛି, ଆଜି ବି ମୁଁ ରେକମେଣ୍ଡ କରି କହୁଛି, SC ସହିତ ST category ପିଲାମାନଙ୍କ ପାଇଁ ରହୁଛି 5 ବର୍ଷ। OBC ସହିତ SEBC category ପିଲାମାନଙ୍କ ପାଇଁ ପ୍ରତ୍ୟେକ ଜବ୍ ପାଇଁ, ଯଦି ଗଭର୍ଣ୍ଣମେଣ୍ଟ ଜବ୍ ହୋଇଥିବ ତ ସେମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହିପାରୁଛେ। ନିଶ୍ଚିତ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, କ୍ୟାଟେଗୋରୀ ସଠିକ୍ ଦେଇପାରିବେ ଆଉ ରିଲାକ୍ସେସନ୍ଟି ମଧ୍ୟ ଆପଣଙ୍କର ଆପ୍ଲିକେବଲ୍ ହୋଇପାରିବ। ଏବେ କହିବି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର। ପ୍ରାୟତଃ ପିଲାଙ୍କର ଡାଉଟ୍ ବି ରହିଥାଏ। ପ୍ରାୟତଃ ପିଲା ବି କହୁଛନ୍ତି, ସାର୍, ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ କହୁନାହାନ୍ତି, ଆପଣ କମ୍ପ୍ଲିଟଲି ଦେଖୁନାହାନ୍ତି ଶେଷ ପର୍ଯ୍ୟନ୍ତ। ଫାଷ୍ଟ ଯାହା କିଛି ଆପଣ 1 ମିନିଟ୍ ପର୍ଯ୍ୟନ୍ତ ଦେଖାଉଛନ୍ତି, ତାପରେ ସ୍କିପ୍ କରୁଛନ୍ତି। ଯେଉଁ ଜାଗାକୁ ଆପଣ ସ୍କିପ୍ କରୁଛନ୍ତି, ସେଇ ମଧ୍ୟରେ ହିଁ ମୁଁ ଏଜୁକେସନ୍ କ୍ୱାଲିଫିକେସନ୍ କହିଦେଇଥାଏ। ସେଥିପାଇଁ ଆପଣ ଥରଲି ଦେଖିବା ନିହାତି ଜରୁରୀ। ଦେଖନ୍ତୁ, ଏଥିପାଇଁ ଆପଣଙ୍କର +3 ନିଡ୍ କରିଛି। +3 ଡିଫରେଣ୍ଟ ଟ୍ରେଡ୍ ରହିଛି, ଯାହାକି ଆପଣଙ୍କର ଇଲେକ୍ଟ୍ରିକାଲ ରହୁଛି, degree in electrical and electronic engineering with at least 60% mark ଆପଣ ଏଗ୍ରିଗେଟ୍ କରିଥିବେ ଗ୍ରାଜୁଏସନ୍ରେ, aggregate from a recognized university or institution, passing of selection A or B of IE in relevant disciplines with a minimum 50% mark of the aggregate।
ସାଲେରୀ କଥା କହିବି, 50,000 ପର୍ ମନ୍ଥ ମିଳିପାରିବ। 50,000 ଟଙ୍କା ପର୍ଯ୍ୟନ୍ତ ଇନକମ୍ ଆପଣ କରିପାରିବେ, ଯଦି ଆପଣ ଏ ମ୍ୟାନେଜମେଣ୍ଟ ଟ୍ରେନିଂରେ ନିଯୁକ୍ତିଟିକୁ ଭଲ ଭାବରେ ପାଉଛନ୍ତି। ଆପଣ ସମସ୍ତେ ଭାବୁଥିବେ, ସାର୍, ଆପଣ ତ ଭିଡ଼ିଓର ଥମ୍ବନେଲ୍ରେ ମେନସନ୍ କରିଛନ୍ତି 10th ସହିତ +2 ୱିଥ୍ +3। ତ କହି ରଖୁଛି, ଏଇ ଯାହା ବି କିଛି ମେନସନ୍ କରିଛି ଏ 10th +2, ଏଇଟା ଆପଣଙ୍କର ମିନିମମ୍ ଯିବ। ମାନେ ଯେତେବେଳେ କ୍ୟାରିୟର ସିଲେକ୍ସନ୍ ଆପଣଙ୍କ ରହିବ, ସେ ସିଲେକ୍ସନ୍ ବେସିସ୍ରେ 10thର ମାର୍କ ଦେଖାଯିବ, +2ର ମାର୍କ ଦେଖାଯିବ, +3 ଗ୍ରାଜୁଏସନ୍ ଆଉ ଇଲେକ୍ଟ୍ରିକାଲ ଯାହା ବି କିଛି ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଥିବେ, ତା ମାର୍କ ବେସିସ୍ କରି ଆପଣଙ୍କୁ ସିଲେକ୍ସନ୍ କରାଯାଇପାରିବ। ସିଲେକ୍ସନ୍ ପ୍ରୋସେସ୍ ତ ଏବେ କହିଲି, ତ ଆପଣଙ୍କର ଯେମିତି ହେଲେ ସିଲେକ୍ସନ୍ ପ୍ରୋସେସ୍ରେ 100 ଆଉଟ୍ ଅଫ୍ ୱେଟେଜ୍ ଭାବରେ ଆପଣଙ୍କୁ ସିଲେକ୍ସନ୍ କରାଯାଇପାରିବ, ଯେଉଁଟାକି ଆପଣଙ୍କର Electrical Engineering discipline paper GATE 2022 ଆପଣ କମ୍ପ୍ଲିଟ୍ କରିଥିବା ବା କ୍ଲିୟର କରିଥିବେ। ପର୍ସନାଲ୍ ଇନଫର୍ମେସନ୍ ରହିଛି, ତ ପର୍ସନାଲ୍ ଭାବରେ ଆପଣଙ୍କୁ ଇଣ୍ଟରଭ୍ୟୁ ନିଆଯାଇପାରିବ ଅଫିସିଆଲ ଥ୍ରୋରେ। ତା ସହିତ ଶେଷରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଡକୁମେଣ୍ଟ ଭେରିଫିକେସନ୍ ସମୟରେ ନିଜର ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ଟିକୁ ଦେଇପାରିବେ। କାଷ୍ଟ ସାର୍ଟିଫିକେଟ୍ ଦେଇଦିଅନ୍ତୁ। ରେସିଡେଣ୍ଟ ସାର୍ଟିଫିକେଟ୍ ଇମ୍ପୋର୍ଟାଣ୍ଟ ରହୁଛି, ତାକୁ ବି ଦେଇଦିଅନ୍ତୁ। ୱାନ୍ ID ପ୍ରୁଫ୍ରେ ଆପଣଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ନିଶ୍ଚିତ ଭାବରେ ଏ ମଧ୍ୟରୁ ଯେକୌଣସି ଗୋଟାକୁ ଦେଲେ ବି ଭେରିଫିକେସନ୍ କମ୍ପ୍ଲିଟ୍ ହୋଇଯିବ। ଏବେ ଦେଖିନେବା ଆପଣଙ୍କର ଆପ୍ଲିକେସନ୍ ଫି କେମିତି ରହୁଛି। ଯଦି ଜେନେରାଲ SEBC candidate କଥା କହିବା, ଦେଖନ୍ତୁ, ଏଥିପାଇଁ ପେମେଣ୍ଟ ଲାଗୁଛି 1180, 1180 ଟଙ୍କା ଲାଗୁଛି। ନିଶ୍ଚିତ ଆପଣ ପେମେଣ୍ଟ କରିବାର ଅଛି ଯଦି ଆବେଦନ କରୁଛନ୍ତି। ଦୁଇ ନମ୍ବର ରହିବ SC, ST, PWD, women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କହିବି, ଓମେନ୍ ବି ଏଥିରେ ଇନକ୍ଲୁଡ଼ ରହିଛନ୍ତି। 590 ଟଙ୍କା ରହୁଛି ଆପ୍ଲିକେସନ୍ ଫି। କିନ୍ତୁ ଯେଉଁ ପେମେଣ୍ଟ ରହିଛି, ନିଜର ଆପ୍ଲିକେସନ୍ଟିକୁ କମ୍ପ୍ଲିଟ୍ କରିବା ପରେ ନିଜର ଡେବିଟ୍ କାର୍ଡ଼ ନଚେତ କ୍ରେଡ଼ିଟ୍ କାର୍ଡ଼, ନେଟ୍ ବ୍ୟାଙ୍କିଂ ଥ୍ରୋରେ ଯଦି କ୍ୟାଟେଗୋରୀ ୱାଇଜ୍ ଆପଣଙ୍କ ରହିଛି SC, ST, ତା ସହିତ PWD, 590 ଟଙ୍କା ଦେବେ। ଜେନେରାଲ SEBC ପାଇଁ 1180 ଟଙ୍କା ପେ କରିପାରିବେ। କିପରି ଆବେଦନ କରିବେ ଅନଲାଇନ୍ରେ କହି ରଖୁଛି। ପ୍ରଥମେ ଆପଣ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବାର ଅଛି, ଯାହାକି ରହୁଛି www.optcl.co.in। ନିଶ୍ଚିତ ଆପଣ ଓଡ଼ିଶା ପାୱାର ଥର୍ମାଲ କର୍ପୋରେସନ୍ ଲିମିଟେଡ଼ର ଅଫିସିଆଲ ପେଜ୍ ଭିଜିଟ୍ କରିକି ଜାଣିପାରିବେ। ସେଠି ଆପଣଙ୍କର ଭେକେନ୍ସି ପୋଜିସନ୍ ଗୁଡ଼ିକ ଆଭେଲେବଲ୍ ରହିଛି। କହି ରଖିବାକୁ ଚାହିଁବି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ। ଦେଖନ୍ତୁ, ଏବେ କିଛି ବି ଷ୍ଟାର୍ଟ ହୋଇନି। ଅଫିସିଆଲ ତରଫରୁ ଏକ ନୋଟିଫିକେସନ୍ ରିଲିଜ୍ କରାଯାଇଛି ଅଲରେଡ଼ି। ଆପଣଙ୍କର ଏଇ ଆସନ୍ତା ଅଗଷ୍ଟ ମାସ 1 ତାରିଖରୁ ଆରମ୍ଭ ହେବ, ଶେଷ ରହିବ ଅଗଷ୍ଟ 30 ତାରିଖ। ଆପଣ କିପରି ଅନଲାଇନରେ ଆବେଦନ କରିବେ, ତାର ଡିଟେଲ୍ସ ପ୍ରୋସେସ୍ 1 ତାରିଖ ଦିନ ହିଁ ମୁଁ ଅପଲୋଡ଼ କରିଦେବି, ଆପଣ ନିଶ୍ଚିତ ଦେଖିପାରିବେ ତାର ପ୍ରୋସେସ୍ ସହିତ। ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଜାଣିବା ପାଇଁ, ଭିଡ଼ିଓର କମେଣ୍ଟ ବକ୍ସରେ ଜଣେଇ କହିପାରିବେ। ତ ଆସନ୍ତୁ ଦେଖିନେବା ଆପଣ କିପରି ପେଜ୍କୁ ଭିଜିଟ୍ କରିବେ। ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ optcl.co.in। ଏହି ପେଜ୍ରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରଟେକିଂ ରହିଛି, ତ ଦେଖିପାରୁଥିବେ ଏଠି। ତ ନିଶ୍ଚିତ ଆପଣଙ୍କୁ ରେକମେଣ୍ଡ କରିବି, ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଆବେଦନ କରିବା ପାଇଁ, ଏଇସବୁ ଫର୍ମ ଗୁଡ଼ିକ ଆପଣ ଏଠୁ ହିଁ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଅନଲାଇନରେ ତ ଏବେ ଆବେଦନ ହେଇନି। ତାର ଯେଉଁ ଅପକମିଂ ନୋଟିଫିକେସନ୍ଟି ରହିଛି, ରିଲିଜ୍ କରାଯାଇଛି ଆପଣଙ୍କର ଏଇ ଜୁଲାଇ ମାସ 25 ତାରିଖରେ ଏବେ ରିସେଣ୍ଟଲି, ନିଶ୍ଚିତ ସେଇ ନୋଟିଫିକେସନ୍ଟିକୁ ଆପଣଙ୍କ ସମ୍ମୁଖକୁ ମୁଁ ନେଇ ଆସିଛି। ତ ରିକ୍ୱାରମେଣ୍ଟ ରହିଛି ଆପଣଙ୍କର ମ୍ୟାନେଜମେଣ୍ଟ ଟ୍ରେନିଂ, ଯେଉଁଟାକି ଇନକ୍ଲୁଡ଼ିଂ ଦ ବ୍ୟାକଲଗ୍ ରହୁଛି ଥ୍ରୋ ଦି ଗେଟ୍ 2022। ତ ଏଠି ଆପଣଙ୍କର ଭେକେନ୍ସି ସହିତ ରିଜର୍ଭେସନ୍ ଗୁଡ଼ିକ ଲେଖାଯାଇଛି। UR, SEBC, SC total 30 ଗୋଟି ପଦବୀ ରହିଛି ଆପଣଙ୍କର ଅଲ୍ ଓଡ଼ିଶା ବେସିସ୍ରେ। ତ ସାଲେରୀ ମୁଁ ଆପଣଙ୍କୁ କହିଛି, ସାଲେରୀ ମଧ୍ୟ ବହୁତ ଭଲ ରହିଛି। ପେ ମ୍ୟାଟ୍ରିକ୍ସ ଆପଣଙ୍କର 50,000 ରହୁଛି, 50,000। ତ ନିଶ୍ଚିତ ଆପଣଙ୍କ ଲେଭେଲ୍ 2 EE ଅଣ୍ଡରରେ ଆପଣଙ୍କର 1,77,000 ପ୍ଲସ୍ ରହିପାରିବ। ତ ଏ ଥିଲା ଆଜି ପାଇଁ ଏକ ଛୋଟିଆ ଅପଡେଟ୍ଟି। ଆଶା କରିବି ସମସ୍ତଙ୍କୁ ପସନ୍ଦ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଲାଗିଥାଏ, ନିଶ୍ଚିତ ଲାଇକ୍ କରନ୍ତୁ। ଲାଇକ୍ କରିବାକୁ ଭୁଲିବେ ନାହିଁ। ନିଜର ସାଙ୍ଗସାଥିମାନଙ୍କ ସହିତ ବି ସେୟାର କରିନିଅନ୍ତୁ। ଆଉ ଆଗକୁ ଆସୁଥିବା ଯେକୌଣସି ଟାଇପ୍ର ଜବ୍ର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଏବେଠାରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ସେଟ୍ କରି ରଖନ୍ତୁ। ଆଉ ଯିବା ପୂର୍ବରୁ କହି ରଖିବି, ୱେବସାଇଟ୍କୁ ଭିଜିଟ୍ କରିବାକୁ ଭୁଲିବେ ନାହିଁ। ପ୍ରତ୍ୟେକ ଦିନ କିଛି ନୂଆ ଇଭେଣ୍ଟର ଇନଫର୍ମେସନ୍ ଆପଣ ପାଇପାରିବେ, ଯାହାକି ରହୁଛି rbcreativechannel.com ନଚେତ rbcreativechannel.blogspot.com। ପୁଣି ଥରେ ଏକ ନ୍ୟୁ ଅପଡ଼େଟ୍ ଦେଖା ହେବା। Thank you all. Jay Jagannath.